ଜୁହାର, କୋଶଲ ସମ୍ବାଦ କେ ସ୍ୱାଗତ। ଟଁଢେଇ ଏନ୍ତା ଗୋଟେ ଶବ୍ଦ ଏ ଯେନ୍ଟା କି ସଭେ ଶୁନଲେ ଟିକେ ଡରି ଯାଏସନ୍। ଟଁଢେଇ କେନ୍ତା ଦିଶସି, ଟଁଢେଇର କେତେଟା ଗୋଡ଼ କିମ୍ବା ଟଁଢେଇର ରୂପ କାଣା ଏ କେହି ନାଇଁ ଜାଣିଥିଲେ ବି ଟଁଢେଇ ବନିଲେ ସମସ୍ତେ ଡରସନ୍। ଆଧୁନିକ ଯୁଗରେ ଆମେ ସମସ୍ତେ ନିଜର ଆଙ୍ଗୁଠି ପୃଥିବୀକେ କିନ୍ଦରଉଥିଲା ବାଗିର ସୁବିଧା ସୁଯୋଗ ମିଲିଥିଲେ ବି ଆମେ ଆଜକା ଟଁଢେଇ ବୋଲିକିରି ଗୋଟେ ମହିଳାକେ ଆମେ ସର୍ବସାଧାରଣରେ ନିର୍ଯାତନା ଦେମା, ହେତା ଠାନୁ ଦୁଃଖର କଥା କିଏ ନେ। କିଛି ଦିନ ତଲେ ବିଜେପୁର ଥାନା ଅନ୍ତର୍ଗତ ଲାଉମୁଣ୍ଡା ଗାଁନୁ ଟଁଢେଇ ସନ୍ଦେହ କରିକିରି ଗୋଟେ ନିରୀହ ମହିଳାକେ ନିର୍ଯାତନା ଦେବାର ଘଟଣା ଆପଣମାନଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରୁଥିବା। ସେ ଘଟଣା ଏତେ ହୃଦୟ ବିଦାରକ ଥିଲା ଯେ କେହି ବି ଦେଖିଲେ ନିଶ୍ଚିତ ଭାବରେ ଚକିତ ହେଇଯିବା। ଦୁଃଖର କଥା, ସେ ଜାଗାରେ ହଜାର ହଜାର ଲୋକ ଥିଲେ ବି ଗୋଟେ ନିରୀହ ମହିଳାକେ ନିର୍ଯାତନା ଦିଆ ହଉଥିଲା, କିନ୍ତୁ କେହି ପଦେ ବି ପ୍ରତିବାଦ ନାଇଁ କରି, ଯେନ୍ଟା କି ଇ ସମାଜ ଲାଗି ଗୋଟେ ଅଶୁଭର ସୂଚନା ଏ। ନିର୍ଯାତିତ ମହିଳାକେ ବିଜେପୁର ପୋଲିସ ଦ୍ୱାରା ଉଦ୍ଧାର କରିକିରି ବରଗଡ଼ ଚକରଗାଁ ସ୍ଥିତ ମାତୃଛାୟାନୁ ତାଙ୍କୁ ଥଇଥାନ କରାହେଇଛେ। ଆଉ ସେ ମହିଳା, ତାଙ୍କର ଶାଶୁ ଆଉ ତାଙ୍କର ସ୍ୱାମୀ ଆଜି ସହେଲାରେ କଲେକ୍ଟର ଆଉ ଏସପିଙ୍କର ଯୁଗ୍ମ ଜନଶୁଣାଣି ଶିବିର, ତ ସେନକେ ସେମାନେ ନିଜର ଅଭିଯୋଗ ଗୁହାରି କରବାର ଲାଗି ଆସିଥିଲେ। ଆମେ ସେମାନଙ୍କୁ ଭେଟିକରି ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ସେମାନଙ୍କର ଉପରେ କାଣା ବିତିଥିଲା, ସେଦିନର ଘଟଣା କାଣା ଥିଲା। ଦୁଃଖର କଥା, ସେ ମହିଳାକେ ଯେନ୍ କି ସେ ମାଡ଼ ଦିଆ ହେଇଛେ ବୋଲି ସେ ମହିଳା ନିଜ ଅଭିଯୋଗ କରୁଛନ୍। ଆପଣ ନିଜେ ଦେଖିଲେ ବି ତାଙ୍କର ଶରୀର ସାରା ରକ୍ତ ଜମାଟ ବାନ୍ଧିକିରି କଲା ପଡ଼ିଗଲାନ। ସେ ମହିଳା ନିଜେ ଖାଇବାରେ ବି ଅସୁବିଧା ଭୋଗ କରୁଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ମହାପାତ୍ର।
ଘର?
ଲାଉମୁଣ୍ଡା।
କାଣା ହେଇଥିଲା?
ତାର୍ ଘରୁ ଯାଇ ମୁଇଁ ଘାଟେ କଥା ହେଲି, ଗାଧି ଗଲା ବେଲେ ତାହାକେ ଭେଟିଥିଲି ଯେ ଆଗୁ ମୁନଗା ଶାଗ ଦିଟା ଦବ ଗୋ, ତା ମୋର୍ ଝି ମାନେ ଶାଗ ଡାଲି ପାଇଲି ବେଲା ଯେ ଶାଗ ତାହାକେ ଆଇଲି ଆର୍ ତୁଲେଇ ବେଲି ଆରୁ ଶାଗ ନେଇ ନେଲି କହିছি ସେ ସାର୍ଟ ଦିଅ ଗୋ ବେଲି। ତାର୍ ଉପରକେ ଚଘାଲା, ତାର୍ ଘର୍ ମାନେ ଦେଖାଲା, ତାର୍ ନଲକୁଆଁ ମାନେ ସବୁ ଦେଖାଲା ଆର୍ ତାର ସେ ସାର୍ଟ ଦେଲା, ଆମ୍ ଯୁଡ଼େ ଦେଲା, ବରି ଦେଲା, ଧରିକିରି ଆଇଲି। ଆର୍ ତାର ଘରେ ମୁଇଁ ଫେର୍ ତାର ମୋର୍ ରନ୍ଧା ବଢ଼ା କଲି ଆର୍ ମୁଇଁ ତାର କଲେ କଲେ ରହିଲି। ଫେର୍ ତାର ଆର୍କ ଦିନ ଫେର୍ ଭେଟ, ମୁଇଁ 7:30 ଗାଧି ଆଇଲି। ତାର୍ ଆର୍କ ଦିନ ଫେର୍ ଭେଟଲି ବେଲା, ଆଜ୍ ବଢ଼େ ପୁରୀଟା ଗାଧି ହଉଛ କାଁ ଗୋ ବେଲା। ବେଲା ହଁ ଗୋ, କେତେବେଲେ ବଢ଼େ ପୁରୀ କେତେବେଲେ ଉଛରେ ଉଛେ ଗୋ ଏନ୍ତା କଥାବାର୍ତ୍ତା ହେଲୁ। ଆର୍ ତେହର ଥିଲା ଥିଲା ଏଇଟା 2 ତାରିଖ ଦିନ ସକାଳୁ ଆଏଲା ଆର୍ ବେଲା ଆଗୁ।
କିଏ ଆସିଲା?
ସେ ମାହାଜି ଗୋପାଳ ମେହେରର ତାର ସ୍ତ୍ରୀ ଆଏଲା ଆରୁ ଆଗୁ କହିଛି ସେ ଘରକେ ଆସ ଗୋ ଏଲି କେ ଘରକେ ନି ଯା, ଆସ ଭଟାକେ ବେଲା। ଭଟାକେ ଆଇଲି, ଆମର ପର୍ଛି ଗୁଟେକେ ଆଇଲି ବେଲେ ସେନ ବେଲା ଆଗୁ ସେ ସାର୍ଟ ଯେ ନେଇଥିଲ ଯେ ଦିଅ। ସେ ସାର୍ଟ ତ ମୋର୍ ନୁ ନେଇ ନ ଗୋ, ମୋର୍ ଝି ଘରକେ ଦେଇନିଛେ, ତୁମର୍ ଝିକେ ଫୋନ୍ କର। ମୋର୍ ଝିକେ ଫୋନ୍ କଲି ଯେ ଏ ମା, ସେ ଘରେ ତ ଘର ଭାଙ୍ଗିଛନ୍ ଗୋ, ତାକର୍ ଚୁଆଁ ପାଟୁଛନ୍, ପକେଇ ନେଲା କି କେନ୍ତା କଲା କହି ନି ପାରେ ମା, ର ମୁଇଁ ପଚରାମି ଆର୍ କହେମି। ସେ ତେର ଆଏଲା, ସେ ତାକେ ପୁଅଟି ହେଇଛି, ସେ ତାର୍ ଶାଶ୍ ଆଇଲେ ଆର୍ ଜୁଗଲେ ବେଲକେ ତାପରେ ସେ ଘରକେ ଗଲା, ସେ ସାର୍ଟ ମାଗି ଆନଲା। ମାଗି ଆନଲା ତେରେ ମା ଆନଲି ନା ଗୋ, ଆଉ ଆନୁଛନ୍ ବୋଲେ ଆ। ତାର ତାପରେ ଗାଡ଼ି ରିଜର୍ଭ କଲା ଆର୍ ମୁଇଁ କାନ୍ଦଲି ଆର୍ ତେର ମୁଇଁ ଯାଉଛେଁ ଉଚକି ହେଇନି, ମତେ ଏଡ଼େ ନିନ୍ଦା ଦଉଛୁ ତୁଇ ଭାବି କରି।
କାଁ ନିନ୍ଦା ଦେଲେ?
ହେଟା ମାନେ।
ତମାନେ କହନ ଗୋ।
ତୁଇ ଟଁଢେଇ ହଉଛେ, ମୋର୍ ଛୁଆକେ ଏନ୍ତା ହେଇଛେ, ମୋର୍ ଛୁଆ ପଡ଼ିଛେ ହେତ୍କି ଦିନୁ ବୋଇଲା।
କିଏ କହିଲା?
ସେ ତାର୍ ସ୍ତ୍ରୀ, ଗୋପାଳ ମେହେରର ତା ସ୍ତ୍ରୀ କହିଲା। କହିଲା ବେଳକେ ତେହର ସମସ୍ତେ ବେଲେ କାଁ ହେନ୍ତା ହଉଛୁ, କାଁ ଡରୁଛୁ ତୁଇ ତ ନୁହେଁ ସେ, କାଁ ଡରୁଛୁ, ଯା ଗାଡ଼ିଥି ବସିକିରି। ଗାଡ଼ିଥି ବସିକିରି ଗଲି ଯେ ମୋର୍ ନାତେନ୍ କାନ୍ଦବା ଯୋଉନ୍ ସାର୍ ଦେଖିଲେ ମତେ ବୋଲିକିରି ଆମର୍ ପାସେ ଦୁକାନଟେ ଅଛେ, ତାନୁ କୁରକୁରି ଚାର୍ ପୁଡ଼ା ଆରୁ କିଛି ନି ଖେଇଥେଇ ଯେ ଆଜ୍ଞା। ମୁଁ ହେଟା ଗଲା ଯୋଉ ମହାପ୍ରଭୁ ମହାଦେବ ପୂଜା କରି କରି ବାହାରୁଥିଲି ବେଲେ କିନି ସେଟା ପାଏନ୍ ବୋତଲେ ଧୋଇଥିଲି, ସେଟା ଘରୁ ସାର୍ଟ ଧରିକିରି ଯାଇଛୁ ବୋଲିକରି ସେନୁ ତେର ଗଲି ଭିତରକେ। ମୋର୍ ଝି ତେର ବେଲା ଏ ମା, ମୁଇଁ ଭଟା ନ ଅଛେଁ ଗୋ, ମୋର୍ ଭିତରକେ ନି ଆନ ବେଲା। ତାର୍ ଦ୍ୱାରା ଗଲି, ତାର୍ ସେ ସାର୍ଟ ଦେଲା ଆର୍ ମୋର୍ ନାତେନ୍କେ ସେ କୁରକୁରି ଧରେଇ ନେଲି। ଆରୁ ମୋର୍ ଝି ମତେ ଟଙ୍କା 200 ଦେଲା, ଯା କାଣା କାଣା ଘିନିକିରି ଖାଇବୁ ବାଟେ ଆର୍ ଯିବୁ ବେଲା ଦେଲା ଯେ ମୁଇଁ ଘରକେ ଆଇଲି। ତାର ଆରାମସେ ସେ ଭାତ ଖାଲି ଓହ୍ଲେଇଥିଲୁ ବେଲେ ସେ ଭାତ କେ ନି ଖେଇ, ବେଲାକେ ନି ଖେଇ ଆଇଲୁ। ଆର୍ ସେନ ରନ୍ଧା ବଢ଼ା ତୁନ୍ ଶାଗ୍ ଟିକେ କଲି ଆର୍ ସେ ଭାତ୍କେ 7:30କେ ଖାଇକରି ତିନ୍ହି ନେଇକିଲା ଯାର୍ ଯାର୍ ଖଟେ ସେ ଥିଲୁ। ଆଏଲା ଆର୍ କିନି ଫଲ୍ନା ମହାପାତ୍ର କେହିଁ ଗଲେ ବୋଲି ତାକୁ ବେଲକେ କିନି ତେର ଏ ଦେ ଅଛନ୍ ଘରେ ବେନି କେ ତେର ଆଗୋ ମା ଭଲ୍ କାମ କଲୁ ଗୋ ବେଲା। ସେ ପିଲା ଆଏଲା ଆରୁ।
କେନ୍ ପିଲା ହେଲା?
ସେ ଚାରପାଲିର ମେହେର, ବିଜୟ ମେହେର।
ଆଏଲା ତେହର କିନି, ହଁ ର ତେହର କିନି ମୁଇଁ ବେଲି ର ମୁଇଁ ହେନ୍ତା କଲା ଆଉ ବାହାକୁ ବିଶ୍ୱାସ ହେଇଛୁଁ ଯେ ତାହାକୁ ସେ ପିଲାକେ ବେଲି ଗଲି। ଆରୁ ଆଗୋ ବାବୁ ଏନ୍ତା ଏନ୍ତା ବୋଲୁଛନ୍, ଚାଲ ଗୋ ବୁଆ ଦୁଇ ପଦ୍ କହେବ ବେଲି। ସେ କାଣା ଗୋ ହେତା ନାଇଁ ଭଣ୍ଡାରୀ ନା ପଙ୍କଜ ବାରିକକେ ଡାକି ଆନଲି ଯେ ସେ ବେଲା ଗାଁର ପିଲା ଗୁଟିକେ ଡାକ୍ ଦେଲା। ଆରୁ ଏ ବାବୁ ଇଟା ଏହା ରାତି ବି ଖାଲି ଏନ୍ତା କରସନ୍ କାଁରେ, ମାନେ ସୋ ସୋ ଯେନ୍ତା ହଉଛନ୍, ତୁଇ କେଭେ ଜାନିଛୁ କାଁରେ ବାବୁ ହେଲେ ଯେ ସେ ପିଲା ବେଲା ମୁଇଁ ତ ନି ଜାନି, ଏ ବହୁ ଏନ୍ତା ଆନ୍ ବୋଲିକରି ମୁଇଁ କେଭେ ନି ଜାନି ବେଲା। ଆର୍ ତେହର କିନି ଏନ୍ତା ଏନ୍ତା ବୋଲଛନ୍ ଗୋ, ସକାଲୁ ଯେନ୍ତା କରବାର୍ କଥା କରବ, ଫେର୍ ଇହାଦେ ନି କରୁ, ଇହାଦେ ନି କରୁ ବେଲା। ଆର୍ ତେହର କିନି ତେହର ତାର୍ ବାପା ସେଦିନ ଥିଲେ ଆର୍ କିନି ତେହର ଗଲେ ଆର୍ ବଜାରେ ଶୁଇଲେ। ବଜାରେ ଶୁଇ ସାରିଲେ ତାର 4 ବଜେକେ ତାମାନେ ଆଇଲେ। ଆର୍ ଇମାନେ ମତେ 7:30 ନୁ ଆଜ୍ଞା ପିଟା ମରା କରିଛନ୍ ଯେ ସକାଲର 4, 4:30କେ, 4:30କେ ମୋର୍ ଶାଶ୍ ଯେତେବେଲେ ମୁଇଁ ଆଉଛେଁ ମଝିଆ ଦାଦା ଘରନୁ ବେଲେ ମଝିଆ ଦାଦା ଘରକେ ଗଲେ। ଆର୍ ସେ ମଝିଆ ଦାଦା ବେଲେ ଯୋଉ ଥାନାକେ ଯ ବେଲେ ମତେ ତେହର 8-9 ବଜେ ଆଡ଼କେ, ଏ ତୋର୍ ପୁଅ କେଇଛି ଆଏଲା ରେ, ଏ ତୋର୍ ପୁଅ କେଇଛି ଆଏଲା ରେ ବେଲେ। ବେଲେ ମୋର୍ ପୁଅ ତେର 9:30 ବଜେକେ ଆଏଲା କେ ତେର କିନି ତୋତେ ଏକା 3 ପିସ୍, ତୋତେ 80 ପିସ୍ କର୍ମୁ ଆର୍ ତୋର୍ ପୁଅକେ 3 ପିସ୍ କର୍ମୁ, ତୋର୍ ପୁଅ ଯଦି ଉତ୍ତର ଦେଲା ବେଲେ ଇନ।
କିଏ କହିଲା?
ହେ ଆର୍ ଗୋପାଲ ମେହେର ହେନ୍ତା ବେଲେ ମୁଇଁ ତୁନ୍ କଲି ଯା ତୋର୍ ଶାଶ୍କେ ଡାକି ଆନବୁ ବେଲେ। ବେଲେ ମୁଇଁ ସେ ବଲ୍ ଫିଲ୍ଡ ବାଟେ ମଝା ମୁଡ଼ୁଡ଼ା ନେଇ ଯାଇକିରି କେହିଟା କେହି ମାଲେ ବାହାଲେ କରି ଗଲି ଆମର୍ ମଝିଆ ଘରକେ ଯେ ଏ ବହେନ୍ କାଁ କରି ତାକେ ଏନ୍ତା କରୁଥିଲୁ ରେ, କାଁ ଏନ୍ତା କହୁଥିଲୁ? ମା କଲେ କଲେ ଥାନାକେ ଯାଇଛନ୍, ଥାନାକେ ଯାଇଛନ୍ ନି ବଲବୁ ଆର୍ କହେବୁ ଆରୁ କଲେ କଲେ ଥିବୁ ଯା କାକାକେ ଗୁଟେ ଡାକିକରି ବେଲେ ସମକୁ ଏଟା ଜଣେକେ ଡାକଲି ଯେ ତାର୍ ନାଁ ଜୟରାମ ମାଲି। ସେ ବେଲା ମୁଇଁ କାହିଁକି ତୁମର୍ ଘରକେ ଯିମି, ଯେତେ ଭାଇବ ଫେର୍ କାଁ ବୋଲି ଯିମି, ମତେ ଫେର୍ କହେବେ ବେଲା। ଏଲା ତେହର କଲେ କଲେ ଥିଲି ଥିଲି କି ତେହର ସମସ୍ତେ ତାକର୍ ଷ୍ଟାଫ୍ ଯେତ୍କି ଥିଲା ଗାଁର ଲାଉମୁଣ୍ଡା ଗାଁ ସାରା ଯେତ୍କି ଥିଲେ ସମସ୍ତେ ଆଇଲେ। ତାର ଭଟାକେ ମଝା ରୁଡ଼କେ ଆନଲେ, ବସେଇ ନେଲେ ସେନ। ଆରୁ ତାକେ ବନେଇ କରବୁ କି ନାଇଁ ବଲନ୍ ଚପଲେ ଦିଅନ୍ ଆଜ୍ଞା।
କାହାକେ ବନେ କରବୁ କି ନି ବୋଲ?
ସେ ଛୁଆକେ, ସେ ଲତିକା କେ ଯେନ୍ ବେମାର ହେଇଛି କି ଟଣେଇ ଖୋଜେ ଭୂତ ଖେଇଛି ତାହାକେ। ହେଲେ ଫେର୍ ତାର ଫେର୍ ଟିକେ ଗଲେ ସେ କାନର ରକତ ଏନ୍ତା ପୁଛୁଛେ ବେଲକେ ତାର ଫେର୍ ଚପଲେ ଆସିକି କୁଟି ନିଅ କି ଯାହା ଚପଲ ଅଣେଇ ଯାହା କିଛି ଥିଲା ସବୁ ପିଟି ସାରିଲେ। ତାର ଘରକେ ନେ ବେଲେ ଘରକେ ନେଲି। ଆର୍ ତାର କିନି ତାକେ ବନେଇ କର୍ ବେଲେ ତାର କିନି ଅଲୁଆ ଚଉଲ ଯୁଡ଼େ ଧଇଲି, ସୋଚ ଗଲା ପକେଇ ନେଲି, ପକା ବୋଇଲେ ପକାଲି। ଆଉ
କାଁ ତମେ ପୂଜା କାଁ କରୁଥିଲ ତମେ? ସେମାନେ ତୁମକୁ ଅଭିଯୋଗ କଲେ ଯେ ତୁମେ ଟଣେଇ ମୋର ଝିଅ କେ ନସେଇଛ।
ହଁ।
ତମେ କାଁଜେ ପୂଜା କରିକି ଭଲ କରିଦେମି ବୋଲୁଛ?
ସେ ମଙ୍ଗଳା ଠାନୁ ଆନ୍ ବୋଇଲେ ଯେ ମଙ୍ଗଳାନୁ ରଖିଛେ ସବୁ ଠିକ୍ ବେଲେ ସବୁ ଫିକି ନେଲି। ବେଲେ ମଙ୍ଗଳା ତେହର ଉଠା ବେଲେ ଯାହା ମୋର୍ ଦେହ ତାକତ ଥିଲା ଆଜ୍ଞା ଏନ୍ତା କରି ଉଠାଲି। ଉଠାଲି କି ନାଇଁ ଚଲାତେ ନେ ବେଲେ ଆର୍ ଜୁହ୍ନା ଭାଟି ଏନ ମଦ ଭାଟି ଥିଲା ଯେ ସେଠାନକେ ହେଟା ହେତ୍କି ଦୂର ଚଲାତେ ନେ ବେଲେ ହେନ ନେଲେ। ଆର୍ ତେହର କିନି ମତେ ମଣ୍ଡଲ କାଟିକିରି ସେ କୁନିଆ ଯେନ୍ ଥିଲେ ମଣ୍ଡଲ କାଟି ନେଲେ କେତେ ଦୂର ଆର୍ ଇନ ଠିଆ ଆର୍ ପୂଜା କରବୁ କି ନି, ତୁଇ ରକ୍ତ ମାଉଲି ମାନିଛୁ, ଏନ୍ତା କରିଛୁ ସେନ୍ତା କରିଛୁ ବୋଲିକରି କେତେ ନି କେତେ ହେଟା ପିଟା ମରା କରି ଫେର୍ ଘରକେ ଆନଲେ। ତେହର ଏଟା ଲାଇଟ୍ ଭାଙ୍ଗିନେଲେ, ଆମର୍ କପା ଗଛଟେ ଅଛେ ସେ ମେଢ଼ା ମାନେ ଭାଙ୍ଗିକରି ଏଇଟା ସବୁ ଶରୀର ଯାକି ଏଟା ପିଟିକରି କଚା କରିନେଇଛେ।
ହୀରା ମହାପାତ୍ର।
ତୁମେ ପୀଡ଼ିତାର କାଣା ଲାଗବ?
ହେ ଭୁଆସେନର କାଣା ଲାଗବ?
ଶାଶୁ।
ବେଲେ ଘଟଣା ଦିନ ତୁମେ କେନୁ ଥିଲ?
ଘରେ ଥିଲି ପହିଲା ଦିନ। ପହିଲା ଦିନ ଘଟଣା ଥି ମୁଇଁ ଘରେ ଥିଲି।
କାଣା ହେଇଥିଲା ତୁମର?
ମତେ ବୋଇଲେ ଭଟାକେ ବାହାରବୁ ତ ବାହାରେ ବୁଢ଼ୀ ବୋଇଲେ ଲାତ୍ଟେ ମାରିଦେଲେ ଯେ ଆଜ୍ଞା ମୁଇଁ ଖଡ଼ ସହିତ ଭାଙ୍ଗିଗଲା ଯେ ପଡ଼ିଲି ସେଥିର।
କିଏ ମାରିଲା ଲାତ?
ସେ ଭୁଲିଆ ପିଲା ସେ।
କାଏଁ ନାଁ କହ।
ଗୋପାଲ ମେହେର। ପଡ଼ିଲି ସେଥିରେ ଏଇ ବରିଆ ମାନେ ମୋତେ ଖାଇଦେଲ ରେ ଗାଡ଼ ସେ ବୋଇଲି ବେଲକେ ଆଇଲେ ଆର୍ ଦୁଇ ଚପଲ ଦେଲା।
କିଏ ପିଟିଲା?
ଏ ଗୋପାଲ ମେହେର। ଦୁଇ ଚପଲ ପିଟିଲା। ସେଥିରେ ଆର୍ ମୋତେ ଭଟାକେ ନେଇ ଡାକିଲେନ। ମୁଇଁ ଭିତରେ ବସିକରି ରହିଲି। ଥଣ୍ଡା ଥି ରହିପାରମି କାଁ ଭଟାନ?
ତାକର ଆରୋପ କାଣା ଥିଲା? କାଁ ବୋଲିକିରି କେଁ ଦୋଷେ ତୁମକୁ ଆସିକିରି ଆଟାକ୍ କଲେ?
ବହ କେ ତୁଇ ଶିଖଉଛୁ ବୋଲିକିରି, ତୁଇ ଗୁହ ଖାଇଛୁ ଯେ ତୋ ସବୁ ଝଡ଼ି ଯାଇଛେ ବୋଲିକରି ସବୁ ଏନ୍ତା କହିଲେ ବୋଲିଲେ। ବେଲକେ ମୁଇଁ ତେଥର ଯେନ୍ତା 4 ବଜଲା କି ଗୋଟେ ଗୋଟେ ଇଆଡ଼େ ସିଆଡ଼େ କାଠି ପତର କରବାର୍ ଲାଗି ହେଲେ କି ମୁଇଁ ବାରି ବାଟୁ କଲେ କଲେ ଆଜ୍ଞା ପଲେଇ ଗଲି ମୋର୍ ମଝିଆ ପୁଅ ଘରକେ। ମୋର୍ ମଝିଆ ପୁଅ ଘରକେ ଗଲି ଯେ ମା କାହିଁ ଆଇଲୁ? ଦେଖ ବାବୁ ମୋତେ ବି ପିଟିଛନ୍ ବୋଇଲି। ମୋର୍ ପୁଅ କାନ୍ଦଲା କେତନି କେତନି ଆରୁ ମା ତୁଇ ଥାନାକେ ଯା ବୋଇଲା। ଏ ବାବୁ କେନ୍ତା କରି ଯିମି, ମୋର୍ ବାଟେ ଗୁହୁଡ଼ି ଲୋକ୍ ଅଛନ୍ ବୋଇଲେ। ଏ ମା ମୁଇଁ କରିଆ ଖଣ୍ଡେ ଦଉଛେଁ, ମୁହେଁ ଡାବି ଦେ ଆର୍ ତୁଇ ମୁହଁ ବାଙ୍କ କରିକରି ପଲାବୁ ବୋଇଲା। ଗଲି ବେଲକେ ଥାନା ବାଲାକୁ କହିଲି, ସେ ଶୁଣିଲେ କି ନାଇଁ ଶୁଣିଲେ, କାଁ କଲେ, ଆମର୍ ଗାଡ଼ି ଯାଇଛେ ଗୁଲି ଫାୟାରିଂ କରି ବୋଇଲେ। ତାଥର 3 ବଜେ ଆଇଲା ଗାଡ଼ି। 3 ବଜେ ଆଇଲା ଯେ ଚାଲ ତୁମକୁ ସୁରକ୍ଷିତ ଛାଡ଼ିଦେମୁ ବୋଇଲେ। ନେଲେ ଗାଡ଼ିରେ ବସେଇକରି। ତାଥର ଯେନ୍ତା ନେଲେ କି ତାକେ ବେଲିଆ ଚାଲ ନେଇଛନ୍ ଭୁଆସେନ୍କେ। ତାଥର ଆଜ୍ଞା ଘରେ ନାଇଁନ, କେନ୍କେ ନେଇଥିବେ ସେମାନେ ବୋଇଲି। ସିଧା ଗଲେ, ବେଲିଆ ଚାଲି ବସେଇକରି ଆଣିଲେ। ସେନେ ମରା ପିଟା କରୁଥିଲେ ତାକେ।
କାହାକେ ପିଟୁଥିଲେ?
ଭୁଆସେନ୍କେ।
କିଏ କିଏ ପିଟୁଥିଲେ?
ସେ ଗୋପାଳ ଭାଇର ଘରେ ତାର ଲୋକ ବାକ ସମସ୍ତେ ପିଟୁଥିଲେ। ତାଥର ତାକେ ଆଣିଲେ, ଗାଡ଼ି ନ ବସାଲେ। ତାଥର ତାଲଟିକରା ବସନ୍ ସେ ଟ୍ରାକ୍ଟରଟେ ଅଛି, ସେନ୍କେ ଗଲୁ। ସେନେ ତାଥର କେତେ ଅସଭ୍ୟ ଟୁଣ ମାନେ ମତେ କଲେ, ଭୁଆସନ୍କେ କଲେ, ଆଁଖ ମାରିଲେ, କେତେ କଲେ। ଲାଗ ଲାଗ ପିଲା ହେଁ ଦେଖ ଟଣେଇ ଶିଖିଛେ ବୋଲି ଉତର ତେରେ ଘା ତୁମର କପଡ଼ା ମାନଙ୍କୁ ହିଟେଇ ଦମୁ ବଲ। ପୁଲିସ୍ ବାଲେ ଆମକୁ ଉତରି ନାଇଁ ଦିଅ। ତାଥର ତିନି ଖଣ୍ଡ ଗାଁ ପୁଲିସ୍କେ ମୋର୍ ନାତନ ମାନେ ଫୋନ୍ କଲେ। ତିନି ଗାଁ ପୁଲିସ୍ ଆସିଲେ, ପଦମପୁର, ଗାଇସିଲେଟ ଆଲୁ ଏ ଗାଁ ହେଲା ପୁଲିସ୍ ସବୁ ଗଲେ। ତାଥର ଗାଡ଼ିକେ ଛାଡ଼ିଦେଲେ, ଯେଉଁ ଛାଡ଼ିଦଉଁ, ଆସିଲେ ଫିର୍ କାରବାର କର୍ମା ତାକୁ ବୋଇଲେ। ତାଥର ମୋତେ ପୁଲିସ୍ ବାଲେ ସେନେ ଆମକୁ ତିନି ଲୋକ ରଖିକରି ଫେର୍ SP ନ FIR ଦେଲୁ। SP ଲେଖାପଢ଼ା କଲେ। ସେଥିର ଯ ତୁମେ ଯେନେ ଛାଡ଼ିଦେବେ ହେନ୍କେ ଯାଅ ବୋଇଲେ। ଚକରକେନ ଆଶ୍ରମ ଏଇଟା ଆଣିକରି ଆମକୁ ଛାଡ଼ି ଦେଇଛନ୍ ଆଜ୍ଞା।
ତୁମେ କାଣା ଚାହୁଁଛ? ପୋଲିସ ପ୍ରଶାସନରୁ କାଣା ଚାହୁଁଛ ତୁମେ?
ପୋଲିସ ଆର୍ କିଛି ନାଇଁ କରେନ ଆଜ୍ଞା।
ତମେ କାଣା ଚାହୁଁଛ କହ, ପୁଲିସ କାଣା କରବା ନାଇଁ କରବା ତମେ କେନ୍ତା ଜାନବ?
ଆମକୁ ଭଲ୍ କରି ରଖିଦିଅ, ଆମେ ହେଟା ଚାହୁଁଛୁ।
ଦତ୍ତ ତ୍ରିପାଠୀ, ଶାନ୍ତି ତପୋବନ ଆଶ୍ରମ ଚକରକେନ ଛକର ମୁଇଁ ମୁଖ୍ୟ ପରିଚାଳକ ହିସାବରେ କାମ କରୁଛେଁ। ଆଉ ସେନ ମାତୃଛାୟା ବାନପ୍ରସ୍ଥ ଯେନ୍ଟାକି ମହିଳାମାନଙ୍କର ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଲାଗି ଉଦ୍ଦିଷ୍ଟ ଅଛି ରହିଛି। ସେଠାନକେ ଗତ 3 ତାରିଖ ରାତିରେ ଲାଉମୁଣ୍ଡାରୁ ବିଜେପୁର ପୁଲିସ ଦୁଇଟା ମହିଳାଙ୍କୁ ଆଣିକିରି ଆମର୍ ମାତୃଛାୟା ଆଉ ବାନପ୍ରସ୍ଥରେ ଛାଡ଼ିଛି, ଜଣେକେ ମାତୃଛାୟାରେ ଏବଂ ଜଣେକେ ବାନପ୍ରସ୍ଥରେ। ସକାଳେ ଯେତେବେଳେ ଆମେ ତାଙ୍କୁ କାଉନସେଲିଂ ମୁଁ କରୁଥିଲି, ଜାଣିଲି ଯେ ସେମାନେ ଟଣେଇ ସନ୍ଦେହ କରିକିରି ଗାଁର କେତେ ମୁଷ୍ଟିମେୟ ଲୋକ ସନ୍ଦେହ କରିକିରି ତାଙ୍କର ଘର 2 ତାରିଖ ସନ୍ଧ୍ୟାରେ ଘରକେ ପଶିକିରି ଶାଶୁ ବୋହୂକେ ଧୁମାଧୁମ ପିଟାମରା କଲେ ଏବଂ ରାତି ସାରା ସେମାନଙ୍କର ପିଟାମରା ଜାରି ରହିଥିଲା। ଆଉ ତାପରେ ଶାଶୁ ବୋହୂଟା ଲୁକି ଛପିକିରି ପଲାଲେ ପୁଲିସ ଷ୍ଟେସନ। ପୁଲିସ ଷ୍ଟେସନ ଗଲା ଉତାରୁ ସନ୍ଧ୍ୟା 3 ତାରିଖ ସନ୍ଧ୍ୟା 4 ବଜେ ପୁଲିସ ପହଞ୍ଚିକରି ତାଙ୍କୁ ଉଦ୍ଧାର କରିଛି। କିନ୍ତୁ ବହୁତ ଦୁଃଖର କଥା ଆଉ ନିନ୍ଦନୀୟ କଥା ଯେ ଆଜିର ଦିନରେ ଟଁଢେଇ ଟାଙ୍ଗେନ ବୋଲିକିରି ସନ୍ଦେହ କରିକିରି ଗୋଟେ ପିଟାମରା କରବାଟା ଗୋଟେ ମହିଳାଟାକେ, ମହିଳା ଦୁଇ ଜଣଙ୍କୁ ବହୁତ ଗୁରୁତର ଅପରାଧ ଆଏ, ଯେନ୍ଟାକି ଗୋଟେ ଜଣାକେ 80 ବର୍ଷର ଗୋଟେ ବୁଢ଼ୀଟାକେ ପିଟବାରଟା, ଗୋଟେ 45 ବର୍ଷର ଗୋଟେ ମହିଳାଟାକେ ପିଟବାରଟା, ଲୋକମାନେ ଫେର୍ ଘେରିକିରି ଆର୍ ଯାବତୀୟା ନିର୍ଯାତନା ଦେବାରଟା, ଏଇଟା ଗୋଟେ ସଭ୍ୟ ସମାଜ ଲାଗି ପୁରାପୁରି ନିନ୍ଦନୀୟ ଘଟଣା। ଆଜିର ଯୁଗରେ ମହିଳାମାନେ ବା ପୁରୁଷମାନେ ବିଜ୍ଞାନ ଯୁଗରେ ଚନ୍ଦ୍ରପୃଷ୍ଠରେ ଗଲେ ପାଦ ଥାପଲିନ, ତଥାପି ଗଲେ ଲୋକଙ୍କର ମନୁ ଯେ ଏଇ ଯେନ୍ ଅନ୍ଧବିଶ୍ୱାସ ଟଣେଇ ଗୁନି ଗାରେଡ଼ିର ବଶବର୍ତ୍ତୀ ହଉଛନ୍ ଆଉ ଧନ ଜୀବନ ଗଲେ ନଷ୍ଟ ହଉଛି ସେଥିର୍ଲାଗି। ଆର୍ ଏଇଟା ଗୋଟେ ଲାଉମୁଣ୍ଡାର ଗୋଟେ ପ୍ରମାଣ ଯେ ଟଣେଇ ଟାଙ୍ଗେନ ବିଶ୍ୱାସ କରିକିରି ଯେ ମହିଳାମାନଙ୍କୁ ନିର୍ଯାତନା, ପୁରୁଷମାନେ ମହିଳାମାନଙ୍କୁ ନିର୍ଯାତନା ଦେବାରଟା, ପିଟବାରଟା, ଏଇଟା ଗୋଟେ ବରଗଡ଼ ଜିଲ୍ଲାରେ ଆମର ପ୍ରଥମ ଘଟଣା ଘଟିଛି। ଯଦି ବି ଆଗରୁ 25-30 ବର୍ଷରୁ ଏନ୍ତା ଘଟଣା ଯଦି ବରଗଡ଼ ଜିଲ୍ଲାରେ ହେଇଥିଲା, ଏନ୍ତା ଟାଇପ୍ର ନାଇଁ ଥାଏ, ସେଟା ସାଧାରଣ ହିସାବରେ ଥିଲା। କିନ୍ତୁ ଏଇଟା ପୁରା ଓଡ଼ିଶାରେ ଟପିଗଲା ଏ ବର୍ବରୋଚିତ କାର୍ଯ୍ୟ କାଣ୍ଡ। ଆର୍ ସେଥିର୍ଲାଗି ଆମେ ନିନ୍ଦା କରୁଛୁଁ ଯେ ଏଇଟା ଇ ଭଳିଆ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ଯୁଗରେ ଇ ଭଳିଆ ନାଇଁ ହେବାର୍ କଥା। ଆଉ ଗୋଟେ ବଡ଼ ଦୁଃଖର କଥା, ପୁଲିସ, ବିଜେପୁର ପୁଲିସ ଏଥିର ଉପରେ କୌଣସି ପ୍ରକାରର ପଦକ୍ଷେପ ନାଇଁ ନେବାର୍। ଯଦି ବି FIR ଦରଜ ହେଇଛି, ହେଇକିରି ଗଲେ ଚୁପ୍ ହେଇକିରି ପୁଲିସ ବସିଛି। ସେଥିରୁ ବୋଲିକିରି ଆର୍ ଦୁଃଖର କଥା ନାଇଁନ।
ମୋ ନାଁ ଲବଙ୍ଗ ସାହୁ। ମୁଇଁ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥର ସ୍ୱେଚ୍ଛାସେବିକା। 2 ତାରିଖ ରାତି 7:30ରେ ବିଜେପୁର ପୋଲିସ ଆମର ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ବାନପ୍ରସ୍ଥକେ ଦୁଇ ଜଣ ମହିଳା ଆନିକରି ଥଇଥାନ କରିଛନ୍। ଆଉ ସେ ଦୁଇ ଜଣ ମହିଳା ଲାଉମୁଣ୍ଡା ଗାଁର, ସେମାନେ ପୀଡ଼ିତ ହେଇକରି ଆସିଛନ୍, ଆଉ ଯେନ୍ଟାକି ବହୁତ ମାଡ଼ ଖାଇଛନ୍ ଆଉ ଶରୀରରେ ତାଙ୍କର ଦାଗ ବି ଅଛେ। ସେମାନେ ଖାଇ ନାଇଁ ପାରବାର୍। ସେ ମହିଳାଟା ଜଣେ ହଉଛନ୍ ହୀରା ମହାପାତ୍ର ଆଉ ତାଙ୍କର ବୋହୂ ହଉଛନ୍ ଜୟନ୍ତୀ ମହାପାତ୍ର। ସେମାନଙ୍କୁ ଟଁଢେଇ ବୋଲିକରି ସନ୍ଦେହ କରି କରି ତାଙ୍କର ଗାଁରେ ବହୁତ ପିଟାମରା କରିଛନ୍। ଆଉ ସେମାନେ ଗାଁରେ ଏନ୍ତାକି ଆଜିର ଯୁଗରେ ବି ଚନ୍ଦ୍ରପୃଷ୍ଠରେ ଗଲେନ ବି ଆଉ ଯଦି ମହିଳାକେ ଏନ୍ତା ଆଖ୍ୟା ଦିଆଯାଉଛେ, ସେଟା ଠିକ୍ ନାଇଁ ହେବାର୍। ସମାଜକେ ଏଇଟା ଭୁଲ ମେସେଜ ଯାଉଛେ।
ସନ୍ଦେଶ
ଆଉ ପ୍ରଶାସନ ଆଜକେ 5 ଦିନ ହେଲାନ, 6 ଦିନ ହେଲାନ, ଆଉ ପ୍ରଶାସନ କିଛି ତାଙ୍କର ଆକ୍ସନ୍ ନାଇଁ ନେବାର୍। ଆଉ ଆମେ ତାଙ୍କୁ ନ୍ୟାୟ ମିଲବାର୍ ଲାଗି ଆମେ ପ୍ରଶାସନ ତରଫରୁ ଆମେ
ଆଶା କରୁଛୁ। ଦାବି।
ଦାବି କରୁଛୁ।